Audio Jungle. Audio Jungle.
ରାଜ୍ୟ ଖବର, ଚିଲିକା ନିର୍ବାଚନ ମଣ୍ଡଳୀ। ଦର୍ଶକ ବନ୍ଧୁ, ଘଟଗାଁ ମୀରର ନ୍ୟୁଜ୍ର ଘମାସନ କାର୍ଯ୍ୟକ୍ରମରୁ ସ୍ୱାଗତ। ଆମେ ଆଜି ନେଇଯାଉଛୁ ଓଡ଼ିଶାର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଚିଲିକା ଆଡ଼କୁ। ତେବେ ଏହି ନିର୍ବାଚନ ମଣ୍ଡଳୀର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ବହୁଦିନର ନୀରବତା ପରେ ଆଜି ମୁହଁ ଖୋଲିଛନ୍ତି। କହୁଛନ୍ତି, ନୀଳମ୍ବନ ହଟିବ, ମୁଁ ଲଢ଼ିବି ନିର୍ବାଚନ। ନିଶ୍ଚିତ ମୋ ଉପରୁ ନିଲମ୍ବନ ହଟିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଧାୟକ ପ୍ରଶାନ୍ତ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ନବୀନ ବାବୁ ମୋ ଉପରୁ ଦଳୀୟ ନିଲମ୍ବନ ହଟାଇବେ, ଆଉ ମୁଁ ନିର୍ବାଚନ ଲଢ଼ିବି ଆଉ ଯିତିବି ମଧ୍ୟ। ଏହିଭଳି ଦମ୍ଭୋକ୍ତି ଦେଖାଇଛନ୍ତି ଚିଲିକାର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ସେ ଆହୁରି ମଧ୍ୟ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି କହିଛନ୍ତି କି ରଘୁନାଥଙ୍କ ଷଡ଼ଯନ୍ତ୍ରର ପ୍ରଥମ ଶିକାର ହେଲି ମୁଁ। ବିଜେପି ନେତାଙ୍କୁ ପଇସା ଦେଇ ମୋ ସହ ଝଗଡ଼ା ବାତାବରଣ ସୃଷ୍ଟି କରାଯାଇଥିଲା। ପରେ ତାଙ୍କ ଷଡ଼ଯନ୍ତ୍ରରେ ଗାଡ଼ି ଭଙ୍ଗାକୁ ଗାଡ଼ି ମଡ଼େଇ ଦେଇଥିବା ଘଟଣା ରୂପ ଦିଆଯାଇଥିଲା ବୋଲି ଆରୋପ ରଖିଛନ୍ତି। ପ୍ରଶାନ୍ତ ଜଗଦେବଙ୍କ ଆରୋପ ନେଇ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଘଟଗାଁ ମିରର।